କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ତ ଆଜିର ଖବର ହେଲା, ଖବର ଇଟା ଯେ ପୁରା ବହୁତ ଜବରଦସ୍ତ ଖବରଟି ଅଛି। କାଣା ମୁଇଁ ଆପଣଙ୍କୁ କହିବାର୍କେ ଯାଉଛେଁ। ତ ବର୍ତ୍ତମାନ ଇ ଷ୍ଟାଇଲଟା ସମସ୍ତେ କରୁଛନ୍, ମାନେ ବାଲୁଆ ମାନେ ବାଲ କାଟି ସାରିଲେନ ଫିର୍ ବି ଝୁକେଗା ନାହିଁ, ଇଟା ସମସ୍ତେ କରୁଛନ୍। ତ ଯିମା ଆଜିର ଖବର ଆଡ଼କେ। ଖବର ହେଲା ଯେ ଗୋଟେ ଭୋଟ ପହିଲା ଇଲେକ୍ସନ୍ ଚାଲିছে, ତ ଇଲେକ୍ସନ୍ ଉପରେ ଆମେ ଗୋଟେ କଥାଟେ ଡିସ୍କସ୍ କର୍ମା, ଯେନ୍ଟା ଖବର ଆସିছে ଏବେ ବି। ତ ଗୋଟେ ଗାଁରେ ଗୁହୁଡ଼େ ପିଲା ଛୁଆମାନେ ଖେଲୁଥିସନ୍ ବେଲେ ତାଙ୍କର ପାଖେ ଗୋଟେ କ୍ଷେତଟେ ଅଛି। କ୍ଷେତଟେ ଅଛି ବୋଲେ ଗୋଟେ ଛୁଆ ଯାଏସି ସେ ଭିତରେ ଗୋଟେ ସେ କ୍ଷେତର ହିଡ଼େ ଗୋଟେ ଡେଣୁ ସାପଟେ ରହୁଥିସି। ତ ଗୋଟେ ଛୁଆ ଯାଏସି ଆଉ କାଁ କର୍ସି, ସେ ଡେଣୁ ସାପକେ ଏନ୍ତା ହାତ ପୁରାସି, ଏନ୍ତା ଧରସି, ଘିସ୍ସି, କିନ୍ଦ୍ରେ କିନ୍ଦ୍ରେ କରି ଏନ୍ତା ଫିକି ଦେସି। ଫିକି ଦେସି ବୋଲେ ଫଟ୍ ବୋଲ ସେ ପଡ଼ିଯାଏସି। ପଡ଼ିଯାଏସି ବୋଲେ ସେ ଜାଗାରେ ଗୋଟେ ଧମନା ସାପଟେ ଯାଉଥିସି। ଧମନା ସାପକେ ଏତ୍କୁ କହେସି, ତୁଇ କାଁ ହେଲା ଯେ ପଡ଼ଲୁ ବାବୁ ବୋଲସି। ବେଲେ ଇ ଡେଣୁ ସାପ କହେସି କି ମନୁଷ୍ୟମାନେ ବହୁତ ଅତ୍ୟାଚାର କରୁଛନ୍ ବୋ, ଆଉ ମୁଇଁ ସେ ଭିତରେ ଥିଲି ଆଉ ମୋତେ ସେମାନେ ଧରିକରି ଫିକି ଦଉଛେ ସେ ଛୁଆଟା ବୋଲସି। ବୋଲେ ଇ ଧମନା ସାପ ଏତ୍କୁ କହେସି, ତୋତେ ଫିକି ଦଉଛେ, ମୋର୍ ଗର୍ଜନ ଶୁଣିଲେ ହେ ଛୁଆ ଡରେ ପଲାବା, ମୁଇଁ ଏଥର ଯିମି ଆଉ ମୁଇଁ ରହେମି ବୋଲସି। ତ ସେ ଲତି ଯେନ୍ ଡେଣୁ ସାପ ଯେନ୍ ରହୁଥିଲା ଲତି, ସେ ଲତି ଯାଇକିରି ଧମନା ସାପ ରହେସି। ବୋଲେ ସେ ଛୁଆମାନେ ଫେର୍ ହେନ୍ତା ଖେଲା, ତାର ଆର ଦିନ ସେ ଛୁଆମାନେ ଫେର୍ ହେନ୍ତା ଖେଲା ଖୁଲି କରି କୁରା କରି ଆସନ୍, ଫେର୍ ହାତ ଢୁକାସି, ଫେର୍ ଧରସି, ସେ କାଁଟେ ବୋଲିକରି ତାର ମୁଡ଼କେ ଧରସି, ଧରିକି ଏନ୍ତା କେନ୍ଦ୍ରେ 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 ଏନ୍ତା ଫିକି ଦେସି, ଭଟ୍ କରସି ସେ ଧମନା ସାପଟା। ବୋଲେ ସେ ଧମନା ସାପଟା ଯେତେବେଲେ ପଡ଼ି ଆସି, ସେ ବାଟେ ଗୋଟେ ନାଗ ସାପଟେ ଯାଉଥିସି। କାଁ ହେଲୁ ବୋ ତୁଇ ବୋଲସି। ବୋଲେ ଇ ଧମନା ସାପ କହେସି ଯେ ମୁଇଁ ସେ ଲତ୍କେ ପଶିଥିଲି ବା, ସେ ଛୁଆମାନେ ଏନ୍ତା କରିଦଉଛନ୍, ପୁରା ଘିଚି କରି ମୋତେ ଫିକି ଦଉଛନ୍, ପୁରା ବହୁତ ବିରକ୍ତ କରିଦଉଛନ୍, ସାପ ଜାତଟା ପୁରା ବେକାର ହେଇଗଲନ ବୋଲସି। ବୋଲେ ନାଗ ସାପ ଏତ୍କି କହେସି, ତମକୁ ମାନଙ୍କୁ ହେନ୍ତା କରୁଛି, ର ମୁଇଁ ଏଥର ମୁଇଁ ଯିମି ବୋଲସି। ଆଉ ନାଗ ସାପ ସେ ଜାଗାକେ ଯାଏସି। ବେଲେ ନାଗ ସାପ ସେ ଭିତରେ ଢୁକିଥିସି। ବୋଲେ ଏଇ ଛୁଆମାନେ ବି ତାର ଆର ଦିନ ହେନ୍ତା ଖେଲା ଖୁଲି କରସନ୍। ଆଉ ଗୋଟେ ଛୁଆ ଯାଏସି, ଫେର୍ ସେ ଧରସି ସେ ତାର ମୁଡ଼କେ ନାଗ ସାପର, କିନ୍ଦ୍ରାସି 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 ଫିକି ଦେସି। ନାଗ ସାପ ବି ଭଟ୍ ବୋଲସି ଆଉ ତଲେ ପଡ଼ିଯାଏସି। ତଲେ ପଡ଼ିଯାଏସି ବୋଲେ ଇ ଟାଇମ୍ ଥି ତିନି ଜଣ ଆଏସନ୍ ଆଉ ମିଟିଂ କରସନ୍, ତୁଇ ନାଗ ସାପ ତୁଇ ତ ବହୁତ ସେନ୍ତା ବୋ ବୋଲୁଥିଲୁ, ମୁଇଁ ମୋର୍ ବିଷ ଥି ତାର୍ ମାନେ କେହି ନାଇଁ ବଞ୍ଚ ବୋଲିକି କହୁଥିଲୁ, ତୋତେ କେନ୍ତା ମନୁଷ ଫିକିଦେଲା ବୋଲସି। ବୋଲେ ଇ ନାଗ ସାପ ଏତକୁ କହେସି, ତିନି ଜଣ ଯେତେବେଲେ ମିଟିଂ ବଇଥିସନ୍, ନାଗ ସାପ କହେସି କି ଏ ଶଲା ଲତ୍ଟା ତ ଏକ ମୁହିଁ ଲତ୍ଟା ଯେ ଢୁକୁଛେ ତାର୍ ମାନେ ସେ ସେନ୍ତା ହିଁ ରହୁଛେ ବୋଲସି। ତ ଇଲେକ୍ସନ୍ରେ ଯେନ୍ମାନେ ବି ଭୋଟ୍ ମାଗି ଆଉଛନ୍, ସେମାନେ ଭୋଟ୍ ପାଇଗଲା ପରେ ସେଇଟା ହେଇ ଗୁଟେ ଲତ୍ ଆଏ, ସେମାନେ ପହିଲା 5 ବର୍ଷ ତାକର୍ ଘରର୍ ଲାଗି କରିବେ, ତାର୍ ବାଦ ଯାଇ ବାକି ଆଡ଼ କଥାବାର୍ତ୍ତା ବୁଝବେ। ତ ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଗୋଟେ ଲୋକଟେ ଇଥର ସରପଞ୍ଚ ଥି ଉଠବାର୍ ଲାଗି ବୋଲିକରି କାଣା ହେଇଛେ, ସେ ସବୁ ବର୍ଷ ସରପଞ୍ଚ ଥି ଉଠ୍ସି। ତ ଇଥର ଯେତେବେଲେ ସରକାର ଲେଡ଼ିସ୍ କୋଟା କରିଦେଇଛନ୍, ତ ସେ ବିହା ହେଇଛେ ଇଥର। ସେ ଆଗରୁ ତ ସରପଞ୍ଚ ଥି ଉଠୁଥିଲା, ସରପଞ୍ଚ ଥି ଉଠବାର୍ ଲାଗି ବୋଲେ ସେ ବିହା ନାଇଁ ହେଇଥିନ। ଇଥର ବିହା ହେଲା, ତାର୍ କନିଆ 2 ଦିନ ହଉଛେ ଆଉ ସେ ଯାଇକରି ଡାଇରେକ୍ଟ ସରପଞ୍ଚରେ ଆପ୍ଲାଏ କରିଛନ୍ ସେମାନେ। କାଣା କହିବ କହ, ଆଜିକାଲି ଦୁନିଆ କାଣା ହଉଛେ, ନୂଆ ଭାଷଣ ବି ସରପଞ୍ଚ ଥି ଯାଇକରି ଲଢ଼ୁଛେ। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା, ଆମେ ଗୋଟେ ପିଲାକେ ପଚରାନୁ ଯେ ତୁଇ କାଁ ହେଲା ଯେ ଅଜୟ ଦେବଗନର ଫିଲ୍ମ ନାଇଁ ଦେଖୁ ବୋଇଲୁ। ତ ସେ କହିଲା ଯେ ମୁଇଁ ଯେତେବେଲେ କଲେଜ ପଢ଼ୁଥିଲି ସେତେବେଳେ ମୁଇଁ କାଜଲ ହିରୋଇନ୍କେ ମୋତେ ବହୁତ ଭଲ ଲାଗୁଥିଲା। ମୁଇଁ କାଜଲ ହିରୋଇନ୍ର ସବୁ ଫିଲ୍ମ ଦେଖୁଥିଲି ଆଉ ମୁଇଁ ମୋର୍ ମାଇଣ୍ଡରେ ବି ସେଟ୍ କରିଦେଇଥିଲି ଯେ ମୁଇଁ କାଜଲ ହିରୋଇନ୍କେ ବିହା ହେମି ବୋଲିକରି, ହେନ୍ତା ଟୁକେଲ୍ ଲାଗି ବିହା ହେମି ବୋଲିକରି। କାଜଲ ତ କାହିଁ ଦୂରେ, ଆଉ ମୁଇଁ ହେନ୍ତା ଟୁକେଲ୍ ଲାଗି ପୁରା ଡିଟୋ ସେନ୍ତା ଟୁକେଲ୍ ଲାଗି ବିହା ହେମି ବୋଲିକରି ମୁଇଁ ତାହାକେ ବହୁତ ପସନ୍ଦ କରୁଥିଲି। କିନ୍ତୁ ଯେନ୍ ଦିନ ଅଜୟ ଦେବଗନ କାଜଲକେ ବିହା ହେଇଗଲା, ସେଦିନ ମୁଇଁ ଅଜୟ ଦେବଗନର ଫିଲ୍ମ ବିଲକୁଲ ନାଇଁ ଦେଖେ। କାଁ ହେଲା ବୋଲିକରି ଆମେ ତାହାକେ ପଚାରିଲୁ, ଆରେ ମୋର୍ ମାଲଟାକେ ତ ସେ ନେଇଗଲା। ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଯେ ଯେନ୍ମାନେ ବି one side love, one side love କାଣା? ଗୋଟେ ଟୁକେଲଟେ ଯାଉଛେ, ତମେ ତାହାକେ ଦେଖିଦେଲ, ଭଲ ପାଇଗଲ, ସେଟା ହେଉଛି ୱାନ୍ ସାଇଡ଼୍ ଲଭ୍। ଟୁକେଲ ନାଇଁ ଜାନି ବିଲକୁଲ ସେ ମୋତେ ଭଲ ପାଉଛି କି କାଣା ହେଉଛି, ୱାନ୍ ସାଇଡ଼୍ ଲଭ୍ ଛାଡ଼ୁ, ସେଟା ମାରୁତ ବୁଢ଼ୀ। ପଏଣ୍ଟ ଉପରେ ଆମେ ପଏଣ୍ଟ ହେଲା ଯେ ଆମର୍ ଭାରତରେ, ଇଣ୍ଡିଆରେ, ସମ୍ବଲପୁରରେ ଯେତେ ବି ଯେନ୍ ଅଛନ୍, ୱାନ୍ ସାଇଡ଼୍ ଲଭ୍ କରବାର୍ ପିଲା କିଛି ନା ହେଲେ ବି 95% ଅଛନ୍। ତ ଯଦି ଇ ଭାରତରେ, ଟୋଟାଲ୍ ଭାରତରେ ଯେତେ ପିଲା ଅଛନ୍ ୱାନ୍ ସାଇଡ଼୍ ଲଭ୍ କରୁଥିବାର, ସମସ୍ତଙ୍କୁ ଯଦି ଗୋଟେ ଅଲଗା ଦେଶଟେ ଗଠନ କରାଗଲା ବେଲେ ଆମର୍ ଯେନ୍ତା।
ନ୍ୟାସନାଲ୍ ସଙ୍ଗ ଅଛି ଜନଗଣ ମନ ଅଧିନାୟକ ଜୟ ହେ, ତ ସେମାନଙ୍କର ନ୍ୟାସନାଲ୍ ସଙ୍ଗ କାଣା ହେବା? ତୁ ପ୍ୟାର ହେ କିସି और का, ତୁଝେ ଚାହତା କୋଇ और ହେ। ତ ଇ ଭଳିଆ ତାଙ୍କର ନ୍ୟାସନାଲ୍ ସଙ୍ଗ ହେଇଯିବା। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ପହଲା କରି ଆମର ଭିଡ଼ିଓକେ ପହଲା କରି ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ସେୟାର କରୁନ୍, କମେଣ୍ଟ କରୁନ୍। ରହିଲୁ, ଜୟ ମା ସମଲେଇ, ଜୟ କଲା।